ସମୁଦ୍ର ଭିତରେ ବଳ ଗୋଟାଉଛି ବାତ୍ୟା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ହୋଇ ରହିଛି। ବର୍ତ୍ତମାନର ତାଜା ସୂଚନା ଅନୁସାରେ ଅବପାତ ବିଶାଖାପାଟଣା ଠାରୁ 960 କିଲୋମିଟର ଦକ୍ଷିଣ ପୂର୍ବରେ ରହିଥିବା ବେଳେ କାକିନାଡ଼ା ଠାରୁ 970 କିଲୋମିଟର ଦୂରରେ ରହିଛି। ସେହିପରି ଗୋପାଳପୁର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଦୂରରେ ରହିଛି ଅବପାତ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ତାରିଖ ସକାଳୁ ଗଭୀର ଅବପାତରେ ପରିଣତ ହେବ। ପାଣିପାଗ ବିଭାଗର ଆକଳନ ଅନୁସାରେ ଏହି ଗଭୀର ଅବପାତ 26 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ବାତ୍ୟା ଭୀଷଣ ରୂପ ନେଇ 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। ପାଣିପାଗ ବିଭାଗର ଅନୁମାନ ଅନୁସାରେ ଏହି ଭୀଷଣ ବାତ୍ୟା କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି।
28 ତାରିଖ, 29 ତାରିଖରେ ବର୍ଷା ସହିତ ପବନ ରହିବ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ।
25 ରାତି ଆମର ଆଜି ଅବପାତ ହେବ। ଅବପାତ ହେଲା ପରେ ପରେ ଡିପ୍ ଡିପ୍ରେସନ୍ ଆଜି ଗଭୀର ଅବପାତ ହେବ। ତାପରେ 26 ରାତି, 27, 26 ରାତିରେ ଆମର ହେବ ସାଇକ୍ଲୋନ୍ 27 ସକାଳ ସୁଦ୍ଧା। ଦେନ୍ 27 ରାତିରେ ଆମର ହେବ ଡିପ୍ ମାନେ ଭୀଷଣ ଅବପାତ, ସିଭିୟର ସାଇକ୍ଲୋନ୍ ହେବ। ଉତ୍ତର ପଶ୍ଚିମ, ଉତ୍ତର ପଶ୍ଚିମ ଦିଗରେ ଗଲେ ଆମେ କହିବା କାକିନାଡ଼ା, କିମ୍ବା ଉତ୍ତର ପଶ୍ଚିମ ଦିଗରେ କହିବା ବିଶାଖାପାଟଣା। ତେଣୁ ବିଶାଖାପାଟଣା ଆସପାସରେ ଯିବାର ସମ୍ଭାବନା ଅଛି। ଯଦି କିଛି ପ୍ରଭାବ ପଡ଼ିବ, ପଶ୍ଚିମାଞ୍ଚଳ କିଛି ପ୍ରଭାବ ପଡ଼ିବ, ହୁଏତ ଦୁର୍ବଳ ହେଲା ପରେ ସେ ଓଡ଼ିଶାକୁ ଆସିପାରେ, ଦକ୍ଷିଣ ଓଡ଼ିଶାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ତାହା ପଶ୍ଚିମାଞ୍ଚଳର ପ୍ରଭାବ ବର୍ତ୍ତମାନ ଜଣାପଡ଼ୁନାହିଁ।
ଉତ୍ତର ପଶ୍ଚିମ ଦିଗରେ ଆପଣଙ୍କର ଗତି କରୁଛି ଟୁୱାର୍ଡସ ଆପଣଙ୍କର କାକିନାଡ଼ାରୁ ଆପଣ ବିଶାଖାପଟ୍ଟନମ ଭିତରେ ସ୍ଥଳଭାଗକୁ ଅତିକ୍ରମ କରୁଛି ECMWF model. ସମାନ ରୂପେ ଆପଣଙ୍କର ଯୋଉ GFS model ରହିଛି, ସିଏ ମଧ୍ୟ ଆପଣଙ୍କର ଅନୁମାନ କରୁଛି କି କେନ୍ଦ୍ରୀୟ ବଙ୍ଗୋପସାଗର ଆସିଲା ପରେ ସିଷ୍ଟମଟି କିଛି ପରିମାଣରେ ରିକର୍ଭ କରିପାରେ। କିନ୍ତୁ GFS model ଯଦି ଦେଖିବେ, ଟିକେ କମ ତୀବ୍ରତାର ଦେଖାଉଛି ଆପଣଙ୍କର ଯୋଉ ତାର ଏନସେମ୍ବଲ ମେମ୍ବର ରହୁଛି। କିନ୍ତୁ ECMWF model ଟିକେ ଅଧିକ ତୀବ୍ରତା, ମାନେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଷ୍ଟେଜରେ ଦେଖାଉଛନ୍ତି।
ଭୀଷଣ ବାତ୍ୟା ମୋନ୍ଥାର ଗତିପଥ କେମିତି ରହିବ, ତାର ସାଙ୍କେତିକ ଚିତ୍ର ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଦେଖନ୍ତୁ ବାତ୍ୟାର ଏହି ଗତିପଥକୁ। ଏଥିରୁ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ 26 ତାରିଖ ସନ୍ଧ୍ୟା ବେଳକୁ ଗଭୀର ଅବପାତ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଥିବ। ସେତେବେଳେ ସମୁଦ୍ର ଭିତରେ ପବନର ବେଗ ଥିବ ଘଣ୍ଟା ପ୍ରତି 70 କିଲୋମିଟରରୁ ଅଧିକ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ବାତ୍ୟାର ଗତିପଥ ଦେଖିଲେ ବୁଝି ହେଉଛି ଯେ ସମୁଦ୍ର ଭିତରେ ବାତ୍ୟା 26 ତାରିଖ ସନ୍ଧ୍ୟାରୁ 28 ତାରିଖ ସନ୍ଧ୍ୟା ବା ମଧ୍ୟରାତ୍ରି ପର୍ଯ୍ୟନ୍ତ ରହିବ, ଅର୍ଥାତ୍ ସେ ଭିତରେ ତାହା ଭୀଷଣ ବାତ୍ୟାର ରୂପ ନେଇସାରିଥିବ ବୋଲି କୁହାଯାଉଛି। ଆଉ ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ ଅନୁସାରେ ଭୀଷଣ ବାତ୍ୟା 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ ଆନ୍ଧ୍ରପ୍ରଦେଶ କାକିନାଡ଼ା ପାଖରେ ସ୍ଥଳଭାଗ ଛୁଇଁବ। ଲ୍ୟାଣ୍ଡଫଲ୍ ବେଳେ 100ରୁ 110 କିଲୋମିଟର ବେଗରେ ପବନ ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ନିରୁପମା ଯୋଡ଼ି ହୋଇଯାଇଛନ୍ତି। ନିରୁପମା, ବାତ୍ୟାକୁ ନେଇ ଆପଣଙ୍କ ଠାରୁ ଅଧିକ ସୂଚନା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ବାତ୍ୟାକୁ ନେଇ ଆମେ ଯଦି କହିବା, ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇସାରିଥିବା ବେଳେ ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ବାତ୍ୟା ଧୀରେ ଧୀରେ ଆମେ କହିପାରିବା ଆନ୍ଧ୍ର ଉପକୂଳ ମୁହାଁ ହେବ ଏବଂ ଆନ୍ଧ୍ର ନିକଟରେ ହିଁ ଉପକୂଳକୁ ଅତିକ୍ରମ କରିବ। 28 ରାତିରୁ ଆମେ ଯଦି କହିବା 28 ସନ୍ଧ୍ୟାରୁ ବା ଆମେ ରାତି ପର୍ଯ୍ୟନ୍ତ ବିଶେଷ କରି ଏହା ଉପକୂଳକୁ ଅତିକ୍ରମ କରିବ ବା 29 ତାରିଖ ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଏହା ଅତିକ୍ରମ କରିଯିବ ବୋଲି କୁହାଯାଉଛି। ଏବଂ ଯେଉଁ ମ୍ୟାପ୍ ବର୍ତ୍ତମାନ ଆମେ କହିବା ପ୍ରି ସାଇକ୍ଲୋନ୍ ଟ୍ରାକ୍ ଯାହାକୁ।
କୁହାଯାଏ, ସେଇ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଯେତେବେଳେ ହସ୍ତଗତ ହୋଇଛି, ତାହା ସମ୍ପୂର୍ଣ୍ଣ ଭାବରେ ବିବରଣୀ ଦେଇଛି ଯେ ବର୍ତ୍ତମାନ ମଧ୍ୟ ଆମେ କହିପାରିବା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହୋଇଛି। ଆଜି ସନ୍ଧ୍ୟାରେ ଏହା ଗଭୀର ଅବପାତରେ ପରିଣତ ହେବ, ନଚେତ ଆସନ୍ତାକାଲି ସକାଳ ଅର୍ଥାତ୍ ଆମେ କହିପାରିବା 26 ସକାଳୁ ଗଭୀର ଅବପାତରେ ପରିଣତ ହେବ ଏବଂ 26 ରାତି ସୁଦ୍ଧା ଯଦି ଆମେ କହିବା ଏହା ବାତ୍ୟାର ରୂପ ନେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ଏବଂ ନିଜର ଗତିପଥ ଆମେ ପୂର୍ବରୁ ଦେଖିଥିଲେ ଯେ କିଭଳି ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବଜାୟ ରଖିଛି, କିନ୍ତୁ ବର୍ତ୍ତମାନ ସାମାନ୍ୟ ଉତ୍ତର ପଶ୍ଚିମ ଦିଗକୁ ଏହା ନିଜର ଗତିପଥ ବା ମୋଡ଼ ବଦଳାଇଛି ଏବଂ କ୍ରମଶଃ 26 ସନ୍ଧ୍ୟାରେ ବାତ୍ୟା, 27 ସକାଳୁ ଏହା ବାତ୍ୟା ହୋଇ ରହୁଛି, କିନ୍ତୁ ପବନର ବେଗ ଧୀରେ ଧୀରେ ବଢୁଛି। 27 ସକାଳୁ ପାଖାପାଖି 90 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହୁଥିବା ବେଳେ 27 ତାରିଖ ଯାଏ 90 କିଲୋମିଟର ଘଣ୍ଟା ପ୍ରତି ବଳବତ୍ତର ରହୁଛି ପବନର ବେଗ। କିନ୍ତୁ 28 ତାରିଖ ବେଳକୁ ଆମେ ଯଦି କହିବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି, ଯାହାର ଯେତେବେଳେ ପବନର ବେଗ 50 ନଟ୍ ଅର୍ଥାତ୍ 100 କିଲୋମିଟର ଘଣ୍ଟା ପ୍ରତି ରହୁଛି। ଏବଂ ଏଇଠୁ ଆମେ ଯଦି କହିବା 28 ତାରିଖରୁ 28 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏହା କ୍ରମଶଃ ଆମେ କହିପାରିବା ଉପକୂଳ ମୁହାଁ ହେବା ଆରମ୍ଭ କରୁଛି ଏବଂ ଉପକୂଳର ନିକଟବର୍ତ୍ତୀ ହେବ। ଗୋଟିଏ ଭୀଷଣ ବାତ୍ୟା ହୋଇ ସନ୍ଧ୍ୟା ସମୟରେ ଏହା ଉପକୂଳକୁ ଅତିକ୍ରମ କରିବା ପ୍ରକ୍ରିୟା ଆରମ୍ଭ କରିବ ଏବଂ 29 ତାରିଖ ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଉପକୂଳକୁ ଅତିକ୍ରମ କରିଯିବ। ଏବଂ ଉପକୂଳ କେଉଁଠି ଅତିକ୍ରମ କରିବ? କାକିନାଡ଼ା ଠାରେ ଉପକୂଳ ଅତିକ୍ରମ କରିବ, ଭୀଷଣ ବାତ୍ୟା ହୋଇ ଅତିକ୍ରମ କରିବ। ସେହି ସମୟରେ ପ୍ରାୟ 100 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିଥିବା ବେଳେ ତାହା ବଢ଼ି ଆମେ କହିବା 110 କିଲୋମିଟର ବା ତାଠାରୁ ଅଧିକ ହେବାର ସମ୍ଭାବନା ରହିଛି, କିନ୍ତୁ ଯଥେଷ୍ଟ ଅଧିକ ହେବ ନାହିଁ, କାରଣ ଉପକୂଳକୁ ଯେତେବେଳେ ୟା ଲ୍ୟାଣ୍ଡକୁ ଟଚ୍ କରୁଛି ବା ସ୍ଥଳଭାଗ ଛୁଉଁଛି, ଆମେ କହିବା ଉପରକୁ ଯେତେବେଳେ ଗତି କରୁଛି ୟା ପୁଣି ଥରେ ଦୁର୍ବଳ ହୋଇ ବାତ୍ୟାର ରୂପରେ ପରିଣତ ହେବ, ଯେଉଁଠି ପବନର ବେଗ ହଠାତ୍ ଆମେ କହିବା କମି 35 ନଟ୍ ଅର୍ଥାତ୍ ଘଣ୍ଟା ପ୍ରତି 70 କିଲୋମିଟର ହେଉଛି। ହଠାତ୍ 100ରୁ 70 କିଲୋମିଟରକୁ ଆସିବା ଅର୍ଥାତ୍ କ୍ରମଶଃ ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଦକ୍ଷିଣ ଓଡ଼ିଶାରେ ଏହା ପ୍ରବେଶ କରିଯାଉଛି। ଯେତେବେଳେ ଗୋଟିଏ ବାତ୍ୟା ହୋଇ ଏହା ଦକ୍ଷିଣ ଓଡ଼ିଶା ନିକଟବର୍ତ୍ତୀ ହେଉଛି, ନିଶ୍ଚିନ୍ତ ପକ୍ଷେ କହିପାରିବା ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବ, ଯାହା 27 ତାରିଖରୁ ଆରମ୍ଭ ହୋଇଯିବ ଏବଂ 27 ତାରିଖରୁ ଦକ୍ଷିଣ ଓଡ଼ିଶାରେ ଲଗାତାର 3 ଦିନ ଧରି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 27 ତାରିଖରେ ବର୍ଷା ରହିବ, 28ରେ ରେଡ୍ ଆଲର୍ଟ ଜାରି କରିଛି, 29ରେ ମଧ୍ୟ ରେଡ୍ ଆଲର୍ଟ ଜାରି କରିଥିବା ବେଳେ ଦକ୍ଷିଣ ଉପକୂଳ ସାଙ୍ଗକୁ ଉପକୂଳ ସଂଲଗ୍ନବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ବର୍ଷାରେ ପ୍ରଭାବିତ ହେବ ବୋଲି ଯାହା ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ପବନର ବେଗ ମଧ୍ୟ ଦକ୍ଷିଣ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଆମେ କହିବା, ଅର୍ଥାତ୍ ଯେତେବେଳେ 28 ତାରିଖରେ ଏହା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ କରିବ, ସେହି ସମୟରେ ଆମେ କହିପାରିବା ଦକ୍ଷିଣ ଓଡ଼ିଶା ପକେଟରେ ପବନର ବେଗ ମଧ୍ୟ ଯଥେଷ୍ଟ ଅଧିକ ରହିବ, ପାଖାପାଖି 80 କିଲୋମିଟର ଝଟକା ପବନ ମଧ୍ୟ ଅନୁଭୂତ ହୋଇପାରେ।
ନିହାତି ଭାବରେ ନିରୁପମା, ଦକ୍ଷିଣ ଓଡ଼ିଶାରେ ବାତ୍ୟାର ସାମାନ୍ୟ ପ୍ରଭାବ ରହିପାରେ ବୋଲି କୁହାଯାଉଛି। ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 27 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 27ରେ ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇବ। 28 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ଏହି 5 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ 60ରୁ 80 କିଲୋମିଟର ବେଗରେ ପବନ ବହିବ। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 29 ତାରିଖରେ ମଧ୍ୟ ବର୍ଷା ଆଣିବ ବିପଦ। ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିବ। ପବନର ସର୍ବାଧିକ ବେଗ 80 କିଲୋମିଟରକୁ ଛୁଇଁପାରେ। ସେହିପରି 29 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଦେଖିବା 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା, କିଛି କିଛି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 29 ତାରିଖରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ହେବା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାରେ।
ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ରାଜ୍ୟ ସରକାର। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଓ ସ୍ୱତନ୍ତ୍ର ରିଲିଫ କମିଶନର ଦେବରଞ୍ଜନ ସିଂ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବାତ୍ୟା ସମୀକ୍ଷା କରି କହିଛନ୍ତି, ପ୍ରାୟ 15 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି। ଦକ୍ଷିଣାଞ୍ଚଳ ଉପକୂଳ ଜିଲ୍ଲାରେ ପ୍ରଭାବ ପଡ଼ିପାରେ। ଯଦି ବି ବାତ୍ୟା ଦିଗ ପରିବର୍ତ୍ତନ କରେ, ତେବେ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ଜଳସମ୍ପଦ, ପଞ୍ଚାୟତିରାଜ, କୃଷି ଓ ଶକ୍ତି ବିଭାଗ ଆଲର୍ଟରେ ରହିଛନ୍ତି। ଶୁଖିଲା ଖାଦ୍ୟ ଓ ମେଡିସିନ ମହଜୁଦ ରହିଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ସ୍କୁଲ କଲେଜ ଛୁଟି ନେଇ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଆବଶ୍ୟକ ପଡ଼ିଲେ ସମସ୍ତ ଅଧିକାରୀଙ୍କର ଛୁଟି ବାତିଲ ହେବ ବୋଲି କହିଛନ୍ତି ଏସ୍ଆରସି। ଲୋକେ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ସରକାର।
ଉପକୂଳ ଅଞ୍ଚଳ ଯେଉଁଟା ଅଛି, ସେଟା ପୁରୀ ଖୋର୍ଦ୍ଧାଠୁ ଆରମ୍ଭ କରିକରି ଉପକୂଳ ଅଞ୍ଚଳରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଇଏ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେବେ। ଯେଉଁଟା IMD ପୂର୍ବ ଅନୁମାନ ଲଗାଉଛି ପ୍ରଭାବିତ ଅଞ୍ଚଳକୁ ନେଇକରି, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। 15ଟା ଜିଲ୍ଲା ଯେଉଁଥିରେ ଇଏ ସାଇକ୍ଲୋନ୍ର ଇଣ୍ଟେନ୍ସିଟି ଅନୁଭବ ହେବ, ସେଥିରେ ସ୍ୱତନ୍ତ୍ର ପ୍ରସ୍ତୁତି ଆମେ କରିଛୁ।
ଆସୁଛି ବାତ୍ୟା ମୋନ୍ଥା। ଗ୍ରାଉଣ୍ଡରେ ଆଲର୍ଟ ଜିଲ୍ଲା ପ୍ରଶାସନ। 4ଟି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ପରିସ୍ଥିତିକୁ ନଜରରେ ରଖି ଗଞ୍ଜାମ, କୋରାପୁଟ, କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ଅଧିକ ପ୍ରଭାବ ପଡ଼ିବା ନେଇ ଆଶଙ୍କା ଥିବାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀ 25ରୁ 30 ତାରିଖ ପର୍ଯ୍ୟନ୍ତ ହେଡକ୍ୱାର୍ଟର୍ସ ଛାଡ଼ିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ଭିସିରେ ଅଧିକାରୀଙ୍କ ସହିତ ଆଲୋଚନା କରି ନଦୀକୂଳିଆ ଲୋକଙ୍କୁ ସଚେତନ ରହିବା ସହିତ ବ୍ଲକ ସ୍ତରରେ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ କହିଛନ୍ତି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଅଧିକାରୀଙ୍କ ସହିତ ଆଲୋଚନା କରି ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ସଜାଗ ହୋଇଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ଆଲର୍ଟରେ ରହିଛନ୍ତି 8ଟି team. Asika light, power light, boat, ଗଛକଟା ମେସିନ୍ ସହିତ ଅନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଇଛି। ସେହିଭଳି ପୁରୀ ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, ଗୋପ, ବ୍ରହ୍ମଗିରି ଉପରେ ତୀକ୍ଷ୍ଣ ନଜର ରହିଛି। ଜିଲ୍ଲାରେ 179ଟି ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। 29 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ମତ୍ସ୍ୟଜୀବୀଙ୍କ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦେଇଛି। ପାରାଦୀପ ମାଛଧରା ବନ୍ଦର ନିକଟରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 8ଟି ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି।
ବାତ୍ୟାର ଯୋଉ ଇନିସିଆଲ ପ୍ରିପାରେସନ ରହୁଛି, ସବୁ ସାଇକ୍ଲୋନ ସେଣ୍ଟର ରେଡି କରିବା, ତାପରେ ଡ୍ରାଇ ଫୁଡ और ये ସବୁ ଜିନିଷକୁ ରେଡି କରିବା, ହେଲ୍ଥ ଟିମ୍କୁ ମଧ୍ୟ ରେଡି କରିବା, ହେଲ୍ଥ ଟିମ୍ ଫର୍ମ କରିବା, ତାପରେ ଆଣ୍ଟିଭେନମ ଡଙ୍ଗା ଯୋଉ ଆମର ଦରକାର ପଡ଼ିବ ତାକୁ ରେଡି କରିବା। ଇଏ ସବୁ ଇନ୍ ଆଡଭାନ୍ସ ପ୍ରିପାରେସନ ପାଇଁ ଆମେ ଆଜିଠାରୁ ପ୍ରସ୍ତୁତ ହଉଛୁ।
ମୋଟାମୋଟି ଭାବେ ସମସ୍ତ ବିଡ଼ିଓ, ତହସିଲଦାର, ସମସ୍ତ କ୍ଷେତ୍ର କର୍ମଚାରୀ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି। ଯଦି କିଛି ଏନି ବି ଇସ୍ୟୁ କିଛି ହେବ, କେମିତି ଆମେ ପୁରା ପ୍ରମ୍ପ୍ଟ ରେସ୍ପନ୍ସ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ଜିରୋ କାଜୁଆଲିଟି ଯେଉଁ ଆପ୍ରୋଚ୍ ଅଛି, ସେ ଉପରେ ସମସ୍ତେ କାମ କରିବା ପାଇଁ ପ୍ରସ୍ତୁତ ଅଛୁ।
ସମସ୍ତ BDO, tahsildar, emergency officer, fire officer, police ପ୍ରଶାସନ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସମସ୍ତଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବା ପାଇଁ ମନା କରାହେଇଛି। ତା ପାଇଁ ମଧ୍ୟ ଲେଟର ଜାରି କରାହେଇଛି ଏବଂ ୟା ଉପରେ ମଧ୍ୟ ଏବେ ଗୋଟିଏ ଭିସି ନିଆଯାଇଥିଲା SRC ତରଫରୁ, ଯେଉଁଥିରେ କି ଅନରେବୁଲ୍ ମିନିଷ୍ଟର R&DM ସେ ମଧ୍ୟ ସମସ୍ତଙ୍କୁ ଗାଇଡ଼ କରିଛନ୍ତି କେମିତି ଆଲର୍ଟ ରହିବେ, କେମିତି ଫେସ୍ କରିବେ।
ଆମ ପାଖରେ ସଫିସିଏଣ୍ଟ ପାୱାର ଯେଉଁ ଅଛି, ପାୱାର କଟର ଅଛି, ଯେଉଁଥିରେ କି ଆମେ ଗଛ କାଟିକି ଗଛ ଗୁଡ଼ାକ ସଫା କରିପାରିବୁ, ସୋ that relief ଆଉ କମ୍ୟୁନିକେସନଟା ଯେମିତି ଅସୁବିଧା ନ ହୁଏ। ଏତଦ୍ ବ୍ୟତୀତ ଯେଉଁଠି ଲୋ ଲାଇଂ ଏରିଆ ଅଛି, ଯେଉଁଠି ପାଣି ଅଧିକା ହେଇଯିବ, ବର୍ଷା ହେଇଯିବ, ସେ ଜାଗାରେ ଆମେ ବୋଟ୍ ରଖିଛୁ, ଆମର ବୋଟ୍କୁ ମୁତୟନ ଆମେ କରିପାରିବୁ। ଆଉ ଏମିତି ଯଦି କିଛି ଦରକାର ପଡ଼ିଲା, ଅନ୍ଧାରରେ ଆମକୁ ରିଲିଫ କାର୍ଯ୍ୟ କରିବାକୁ ପଡ଼େ, ସେଥିପାଇଁ ଆମ ପାଖରେ ଟାୱାର ଲାଇଟ୍ ଅଛି, ପୋର୍ଟେବୁଲ୍ ଲାଇଟ୍, ଯେଉଁଟାକି ଆମେ ୟୁଜ୍ କରିକି ରାତିରେ ବି ଆମେ କାମ କରିପାରିବୁ। ସେଥିପାଇଁ ଆମେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛୁ।
ସେ ଅନୁସାରେ ସେଇ ଜିଲ୍ଲାର ଜିଲ୍ଲାପାଳମାନେ ଆଉ ଜିଲ୍ଲାସ୍ତରୀୟ ଅଫିସରମାନଙ୍କ ସାଙ୍ଗରେ ଆଜି ଆଲୋଚନା କଲେ। ତା ସାଙ୍ଗେ ସାଙ୍ଗେ ଅନ୍ୟ ସବୁ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସରମାନେ ତାଙ୍କର କଣ୍ଟ୍ରୋଲ ରୁମ୍ରେ ମଧ୍ୟ ଆଜି ଉପସ୍ଥିତ ଥିଲେ।
ସେଟା ଦୁଇଟା କାରଣ ଥିଲା। ଗୋଟେ ତ କାରଣ ଥିଲା କି ଯେଉଁ ଗତିପଥ ଅଛି ଏବେ ମଧ୍ୟ ସେଟା ପ୍ରିଲିମିନାରୀ ଅଛି, କିନ୍ତୁ ସେଟା ପରିବର୍ତ୍ତନ ବି ହେଇଯାଇପାରେ। ଆମେ ଦେଖୁଛୁ ପରିବର୍ତ୍ତନ ହେଇଯାଉଛି। ଦ୍ୱିତୀୟ କଥା ହେଲା, ଯାହା ଗୋଟେ ଜିଲ୍ଲାକୁ ସାହାଯ୍ୟ କରିବା ପାଇଁ ଅନ୍ୟ ଜିଲ୍ଲାର ବି ରିସୋର୍ସେସକୁ ଆମକୁ ଆଣିବାକୁ ପଡ଼ିପାରେ କିମ୍ବା ଅଫିସରମାନଙ୍କୁ ମ୍ୟାନ୍ ଆଣ୍ଡ ମେଟେରିଆଲକୁ ମୋବିଲାଇଜ୍ କରିବାକୁ ପଡ଼ିପାରେ। ସେଥିପାଇଁ ସବୁ ଜିଲ୍ଲାର ଅଫିସରମାନେ ଆଜି ଭିସି ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ି ହେଇଥିଲେ। ଆଉ ପ୍ରଭାବିତ ଅଞ୍ଚଳ ଯେଉଁ 10-15ଟା ଆମର ଏବେ ପର୍ଯ୍ୟନ୍ତ ଯାହା ସୂଚନା ଅଛି, ସେ ଜିଲ୍ଲାର ସବୁ ଜିଲ୍ଲାପାଳମାନେ ଥିଲେ। ଏବେ ଆଜିର ଯାହା ସୂଚନା ଅଛି କି ଯାହା ମାନ୍ୟବର ମନ୍ତ୍ରୀ କହିଲେ, ପାଖାପାଖି ଆମର ଗୋପାଳପୁରରୁ ପାଖାପାଖି 1000 କିଲୋମିଟର ଅଛି ଆଉ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ଏଇଟା ସମ୍ପୂର୍ଣ୍ଣ ସ୍ପଷ୍ଟ ହେଇଗଲାଣି। ଏହା ଉପରେ କିଛି କିନ୍ତୁ ପରନ୍ତୁ ନାହିଁ। କେତେ ଜିଲ୍ଲାରେ ଆମେ ଆଜି ଏମ୍ଫେସାଇଜ୍ କଲୁ, ବେଳେବେଳେ କ'ଣ ହେଉଛି, ଆମ ରାଜ୍ୟର ପ୍ରସ୍ତୁତି ବହୁତ ଭଲ ଅଛି, କିନ୍ତୁ ଯେହେତୁ କି ବାରମ୍ବାର କେଉଁ ଜିନିଷ ଆପଣ ବହୁତ ପ୍ରବୀଣତା ସହିତ କରନ୍ତି, ସେତେବେଳେ ବେଳେବେଳେ ଶୈଥିଲ୍ୟ ବି ଆସିଯାଏ କି ଆମେ ତ ସବୁବେଳେ ମୁକାବିଲା କରୁଛୁ, ଏଭଳିଆ ୱାର୍ଣ୍ଣିଂ।
ନୂଆପଡ଼ା ମଇଦାନରେ ବିଜେଡି ଓ ବିଜେପି ମଧ୍ୟରେ ଜୋରଦାର ଲଢ଼େଇ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବା ଅବସରରେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାହା ହେଲା ଝିଅ ପାଇଁ କୁହାଯାଏ ବାପଘର ପର, ମାମୁଁ ଘର ତ ସାତ ପର। ସାତ ପରଙ୍କୁ ଯିଏ ନିଜର କରିବାକୁ ଚେଷ୍ଟା କରୁଛି ଏଥିରେ ଛଳନା ଅଛି। ସୁଭଦ୍ରା ଭଉଣୀ ଠକାମିର ଶିକାର ହେବେ ନାହିଁ। ଜୟ ଢୋଲକିଆ ଜଣେ ବାପ ଛେଉଣ୍ଡ, ତାଙ୍କୁ ସମସ୍ତେ ସୁଭଦ୍ରା ଆଶୀର୍ବାଦ କରିବେ। ଅଧା ଇଞ୍ଜିନ ନୁହେଁ, ଡବଲ ଇଞ୍ଜିନ ଉପରେ ଭରସା କରିବେ ନୂଆପଡ଼ାବାସୀ। ଦିନେ ନାହିଁ କାଳେ ନାହିଁ ଗହ୍ମା ପୁନେଇରେ ଯିଏ ମାଇ ମାଇ ହେଉଛନ୍ତି ସେମାନେ ଏଠାରୁ ଫେରିଯିବେ ବୋଲି କହିଛନ୍ତି ପ୍ରଭାତୀ। ଏହାର ଜବାବ ରଖିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। କହିଛନ୍ତି, ଛଳନା କରେ ଭାରତୀୟ ଜନତା ପାର୍ଟି। କେନ୍ଦ୍ରରେ 11 ବର୍ଷ ଏବଂ ରାଜ୍ୟରେ 16 ମାସ ଭିତରେ ସେମାନେ ଛଳନା କରିଛନ୍ତି। ମହିଳାଙ୍କୁ ସୁଭଦ୍ରା ନାଁରେ ଦିନକୁ 27 ଟଙ୍କା ଦେଇ ମହିଳା ଶକ୍ତି କଥା କହିଛନ୍ତି। ଓଡ଼ିଶାରେ ଦିନକୁ ଦିନ ମହିଳା ଦୁଷ୍କର୍ମ ବଢୁଛି, ଚାକିରି ନାଁରେ ଲାଞ୍ଚ କାରବାର ହେଉଛି। ବିଜେପି ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଏହାର ଜବାବ ନୂଆପଡ଼ାରେ ମିଳିବ ବୋଲି ସ୍ନେହାଙ୍ଗିନୀ କହିଛନ୍ତି।
ଝିଅ ଆମ ପାଇଁ ବାପ ଘର ବି ପର ଆଉ ମାମୁଁ ଘରଟା ସାତ ପର। ତେଣୁ ସାତ ପରଙ୍କୁ କେହି ନିଜର କରିବା ପାଇଁ ଯଦି ଚେଷ୍ଟା କରୁଛି, ଜାଣିଯିବା କଥା କି ଏ ଭିତରେ କିଛି ଛଳନା ଅଛି। ତେଣୁ ସୁଭଦ୍ରା ଭଉଣୀମାନେ ଠକି ନ ଯାଆନ୍ତୁ ଏବଂ ଯେଉଁଟା ଡବଲ ଇଞ୍ଜିନ୍ ଅଛି, ଯାହା ଉପରେ ଭରସା କରିବାର ଅଛି ତା ଉପରେ ଭରସା କରନ୍ତୁ ଏବଂ ସୁଭଦ୍ରା ଭଉଣୀମାନେ ଏକ ବାପ ଛେଉଣ୍ଡ ପୁଅର ସାଥୀ ଦିଅନ୍ତୁ। ତାକୁ ହିଁ କହିବା ପାଇଁ ମୁଁ ଏଠିକୁ ଆସିଥିଲି। ମୋର ଭରସା, ମୋର ବିଶ୍ୱାସ, ମୋ ଭଉଣୀମାନେ ନିଶ୍ଚିତ ଭାବେ ସୁଭଦ୍ରା ଶକ୍ତି ଦ୍ୱାରା ଜୟର ବିଜୟ କରାଇବେ।
ଆଜ୍ଞା, ଛଳନା କରେ କେବଳ ଭାରତୀୟ ଜନତା ପାର୍ଟି। କେତେ ଛଳନା କଲାଣି 11 ବର୍ଷ ଭିତରେ ଏବଂ ଏଇ 16 ମାସ ଭିତରେ, ସେ ନିଜେ ଟିକେ ମନକୁ ପଚାରନ୍ତୁ। ଯେଉଁ ସୁଭଦ୍ରା ଶକ୍ତି ବୋଲି କହୁଛନ୍ତି, ସୁଭଦ୍ରା ଶକ୍ତି ସେ କ'ଣ କରିସାରିଲେଣି? ଯେଉଁ ମହିଳାକୁ 27 ଟଙ୍କା ଦିନରେ ଦେଇକି ଦୟା କରୁଛନ୍ତି, ଯେଉଁ ମହିଳାକୁ 833 ଟଙ୍କା ଦେଇକି ଦୟା କରୁଛନ୍ତି, ସେ ମହିଳାକୁ କ'ଣ ଶକ୍ତି ମିଳିବ? ଆଜି ଗୋଟିଏ ଦିନରେ 15 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି, ସେଇଟା କ'ଣ ମ୍ୟାଡ଼ାମ୍ ଜାଣିନାହାନ୍ତି? କେତେଟା ମହିଳାଙ୍କୁ ନ୍ୟାୟ ଦେଲେଣି? କେତେଟା ଦୁଷ୍କର୍ମକାରୀକୁ ସେ ଦଣ୍ଡବିଧାନ କଲେଣି? ଟିକେ ନିଜକୁ ପଚାରନ୍ତୁ ଯେ ମହିଳାଙ୍କ ଅନ୍ୟାୟ କେତେ ହେଉଛି, ଅତ୍ୟାଚାର କେତେ ହେଉଛି ଏବଂ ମହିଳାଙ୍କର ଶକ୍ତି କେତେ ବୃଦ୍ଧି ହେଇଛି। ତେଣୁ ସେ ଯାହା କହୁଛନ୍ତି ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ପରିତାପର କଥା ଯେ ଗୋଟେ ମହିଳା ହେଇକି, ମହିଳା ଉପମୁଖ୍ୟ ହେଇକି, ମନ୍ତ୍ରୀ ହେଇକି ମହିଳାଙ୍କୁ ସୁରକ୍ଷା ଦେଇପାରିନାହାନ୍ତି, ମହିଳାକୁ ନ୍ୟାୟ ଦେଇପାରିନାହାନ୍ତି କିମ୍ବା ମହିଳାକୁ ସଶକ୍ତ କରିବାରେ ତାଙ୍କର କୌଣସି ଆଦୌ ମନ ଭିତରେ ଇଚ୍ଛା ଶକ୍ତି ନାହିଁ।
ମହିଳାମାନେ ଆଉ ବ୍ୟକ୍ତି ନାହାନ୍ତି, ମହିଳାମାନେ ଏବେ ନେତ୍ରୀ ହେଇଗଲେଣି। ନେତ୍ରୀମାନେ କିଏ କାହା ସ୍ୱୟଂ ସହାୟିକା ଗୋଷ୍ଠୀର ନେତ୍ରୀ, କିଏ କାହା କମ୍ୟୁନିଟିର ନେତ୍ରୀ, କିଏ କାହା ଫ୍ୟାମିଲିର ନେତ୍ରୀ। ତ ଲିଡର୍ସ ମାନେ ଖାଲି ଭୋଟ ଦେବେନି, ଲିଡର୍ସ ମାନେ ସୁଭଦ୍ରା ଶକ୍ତିର ସୁଇଙ୍ଗ ପଦ୍ମଫୁଲ ଆଡ଼କୁ ନେବେ। କମ୍ୟୁନିଟିର ଭୋଟ, ସ୍ୱୟଂ ସହାୟିକା ଗୋଷ୍ଠୀର ଭୋଟ, ସୁଭଦ୍ରା ଶକ୍ତିର ଭୋଟ ପଦ୍ମ ଫୁଲକୁ ଆସିବ ଏବଂ ବହୁ ମାତ୍ରା ଭୋଟରେ, ମହିଳାଙ୍କ ଭୋଟରେ ହିଁ ଜୟର ବିଜୟ ହେବ।
ଡବଲ ଇଞ୍ଜିନ୍ ନାଁ ଧରୁଛନ୍ତି, ଡବଲ ଇଞ୍ଜିନ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଗଲାଣି। କେନ୍ଦ୍ରର ଇଞ୍ଜିନ୍ ବି ଅଚଳ ହେଲାଣି ଆଉ ରାଜ୍ୟର ଇଞ୍ଜିନ୍ ବି ଅଚଳ ହେଲାଣି। ଟିକେ ସେଇଟା ଟିକେ ମନ ଭିତରେ ଦେଖନ୍ତୁ, ଚିନ୍ତା କରନ୍ତୁ ଯେ ଡବଲ ଇଞ୍ଜିନ୍ ବର୍ତ୍ତମାନ ଅଚଳ ଇଞ୍ଜିନ୍ରେ ପରିଣତ ହେଲାଣି ଏବଂ ସମସ୍ତ ବିଫଳତା ହିଁ ଶ୍ରେୟ ହେଇଛି ଭାରତୀୟ ଜନତା ପାର୍ଟି ସରକାରର, ଓଡ଼ିଶା ସରକାରର। କ'ଣ ସୁବିଧା ଦେଲ? ଯେଉଁଟା ପ୍ରତିଶ୍ରୁତି ଦେଇଥିଲ 300 ୟୁନିଟ୍ ବିଜୁଳି କଥା, 3000 କଥା, ଆପଣଙ୍କର ଧାନ କଟନୀ ଛଟନୀ ହେବନି ବୋଲି କେଉଁଟା ଗୋଟିଏ କଥା କହିଛନ୍ତି, ମାନିଛନ୍ତି? ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେଇଛି ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର ସବୁଠୁ ବିଫଳତମ ସରକାର ଭାବରେ ଭାରତବର୍ଷରେ ଗଣା ହେଇଛି।
ପ୍ରଚାର ମଇଦାନରେ କଳାହାଣ୍ଡି ସାଂସଦ ରାଣୀ ମାଳବିକା ଦେବୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଗାଁରୁ ଗାଁ ବୁଲି, ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ମାଳବିକା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିକାଶମୂଳକ କାମ ପାଇଁ ଲୋକେ ବିଜେପିକୁ ଭୋଟ ଦେବେ, ଏଥିପାଇଁ ବିଜେପି ସପକ୍ଷରେ ବିପୁଳ ଜନସମର୍ଥନ ରହିଥିବା ମାଳବିକା କହିଛନ୍ତି। ଜୟଙ୍କ ପ୍ରତି ସମର୍ଥନ ବଢି ଚାଲିଛି। ନୂଆପଡ଼ାରେ ପଦ୍ମ ଫୁଟିବ, ବିଜେପି ପ୍ରାର୍ଥୀ ନିଶ୍ଚୟ ବିଜୟୀ ହେବେ ବୋଲି କହିଛନ୍ତି ମାଳବିକା ଦେବୀ।
ହିସାବରେ ସବୁ ମହିଳା ମାନକେ 15,000 ଟଙ୍କା ଇ 1.5 ମାସ 1.5 ବରଷ ଭିତରେ ମିଳିଛି। ଏଟା ବହୁତ ବଡ଼ କଥା ଅଛି ଆଜ୍ଞା, କାହିଁକି ଆଗରୁ ଆମନକେ ଯେନ୍ତା ପ୍ରଭାତୀ ଆପା, ରୂପରାନୀ ଦିଦି ସବୁ ମାନେ କହିଲେ, ଆମନକେ କେ ପଚାରୁ ନି ଥିଲା, କି ଆମନକେ ପଇସା ଦେଇ ନି ଥାଇ, କେ ଆମନକେ ଲିଡର ବନାଉ ନି ଥିଲା। ଆଜି ଆପଣ ଫର୍ଷ୍ଟ ଟାଇମ୍ MP ଅଗର ମୁଇଁ ବନିଛି, ଟିକେଟ ପାଇଛି ତ ମୋଦି ସରକାରରେ ପାଇଛି, ବିଜେପି ସରକାରରେ ପାଇଛି। ସେ ହିସାବରେ ଆଜି ସବୁ ଭଉଣୀମାନେ ଜାଣୁଛନ୍ କି ଅଗର ଆମନକେ କେ ପୁଛୁଛି, କେ ପଚାରୁଛି ତ ସେ ବିଜେପି ସରକାର ଅଛି। ହେଟା ଲାଗି ଆମନେ 100% ଆମନକେ ଆଶ୍ୱାସନ ଅଛି କି ଯେତେ ଭଉଣୀମାନେ, ମା ମାନେ, ସବୁ ଆପା ମାନେ ଅଛନ୍, ସେ 100% ତାଙ୍କର ଘର ପରିବାର ଲୋକ ମାନକେ ନିକେ ଯିବେ और ଇଥର ପଦମ ଚିହ୍ନ କେ ଏକା ଭୋଟ ଦେବେ। ମତେ ନାଇଁ ଲାଗବା ଟକ୍କର ହଉଛି, ଯେନ୍ ହିସାବରେ ମୁଇଁ ବୁଲୁଛି, ଯେନ୍ ହିସାବରେ ଦିଶୁଥିଲା 100% ବିଜେପିର ଲହର ଦିଶୁଥିଲା। ହେବା 14 ତାରିଖ କେ ବିଜେପି କେ ଏକା ଭୋଟ ପଡ଼ବା, ପଦ୍ମ ଫୁଲ ଫୁଟବା, ଯାକେ ଯେନ୍ଟା ଭାବିଥାନ୍ ଭାବିଥାନ୍।
ନୂଆପଡ଼ା ବାଜି ଜିତିବାକୁ ତିନି ଦଳ ଚଳାଇଛନ୍ତି କସରତ। ତିନି ଦଳର ପ୍ରାର୍ଥୀ ଦିନ ରାତି ଏକ କରି ଚଳାଇଛନ୍ତି ପ୍ରଚାର। ସମସ୍ତଙ୍କ ଫୋକସରେ ରହିଛି ଆଦିବାସୀ ଓ ମହିଳା ଭୋଟ। ଭୋଟରକୁ କିଏ କେମିତି ମନେଇ ପାରୁଛି ତାହା ହେଉଛି ବଡ଼ କଥା। ସେଥିପାଇଁ ତିନି ଦଳର ପ୍ରାର୍ଥୀ କ୍ୟାମ୍ପେନ୍ ବେଳେ ଆପଣେଇଛନ୍ତି ନୂଆ ନୂଆ ତରିକା। ଦେଖନ୍ତୁ ଏ ରିପୋର୍ଟ।
ନୂଆପଡ଼ାରେ ଭୋଟରଙ୍କ ପାଖରେ ପ୍ରାର୍ଥୀ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀଙ୍କ ଭରପୁର ପ୍ରୟାସ। ଦେଖନ୍ତୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ କିଭଳି ପହଞ୍ଚିଛନ୍ତି ଭୋଟରଙ୍କ ପାଖରେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଗାଁ ଗାଁ ବୁଲି ଭୋଟ ମାଗୁଛନ୍ତି। ବୟସ୍କ ଆଦିବାସୀ ମହିଳାଙ୍କୁ ପାଦ ଛୁଇଁ ପ୍ରଣାମ କରୁଛନ୍ତି। କିଛି ଲୋକ ଜୟ ଢୋଲକିଆଙ୍କୁ ମଧ୍ୟ ସ୍ୱାଗତ କରୁଛନ୍ତି। ଜୟ ଢୋଲକିଆଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି ଆଦିବାସୀ ନେତା ତଥା ରାଜ୍ୟ ଆଦିବାସୀ କଲ୍ୟାଣ ସଂଘ ରାଜ୍ୟ ସଭାପତି ବାଲକୃଷ୍ଣ ଶବର। ବାବାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଆଦିବାସୀ ଭୋଟରଙ୍କ ସହଯୋଗ ଲୋଡ଼ିଛନ୍ତି ଜୟ।
ମୁଁ ଭାବି ବି ନଥିଲି ଯେନ୍ ପ୍ରକାର ଆଶୀର୍ବାଦ ମୋତେ ମିଲବା, ଯେନ୍ ପ୍ରକାର ସେବା କାମ ବାପା କରି ଆସିଛନ୍, ଜନ ସମୁଦାୟଙ୍କର ବି ବିଶ୍ୱାସ ମୋତେ ମିଳୁଛି କି ସେ ପ୍ରକାର ଆଶୀର୍ବାଦ ଏ ପିଲା ବି କରିବ। ପୂର୍ଣ୍ଣ ବିଶ୍ୱାସ ଅଛି ଆସନ୍ତା 11 ତାରିଖ ଦିନେ ଆମେ ଡବଲ ଇଞ୍ଜିନ୍ ସରକାର କେ ଟ୍ରିପଲ ଇଞ୍ଜିନ୍ ସରକାରରେ ଗଠନ କରିବୁ।
ସବୁ ଆଦିବାସୀ ନେତୃତ୍ୱ ମଣ୍ଡଳୀ ଆମେ ଜୟ ଢୋଲକିଆଙ୍କ ସାଙ୍ଗରେ ଅଛୁ, ଭାରତୀୟ ଜନତା ପାର୍ଟି ସାଙ୍ଗରେ ଅଛୁ। ତେଣୁକରି ଆଦିବାସୀ ଭୋଟ ମଧ୍ୟ ବହୁତ ପରିମାଣରେ ଜୟ ଢୋଲକିଆ ବା ଭାରତୀୟ ଜନତା ପାର୍ଟିଙ୍କ ସପକ୍ଷରେ ଯିବାର ସୁନିଶ୍ଚିତ ଅଟେ।
ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ କ୍ୟାମ୍ପେନ୍ ଦେଖନ୍ତୁ। କୋମନା ବ୍ଲକ ନୂଆଗାଁ ପଞ୍ଚାୟତରେ ସ୍ନେହାଙ୍ଗିନୀ ଘର ଘର ବୁଲୁଛନ୍ତି। ଆଦିବାସୀ ପରିବାର ସହ ଅତି ନିବିଡ଼ତାର ସହ ମିଶିଛନ୍ତି। ଛୋଟ ପିଲାଙ୍କୁ କାଖେଇ ନେଇଥିବା ବେଳେ ବୟସ୍କମାନଙ୍କୁ ସମ୍ମାନ ଦେଇଛନ୍ତି। କିଛି ଗାଁ ଛକରେ କର୍ମୀମାନଙ୍କୁ ଏକଜୁଟ କରି ବୈଠକ ବି କରିଛନ୍ତି ସ୍ନେହାଙ୍ଗିନୀ। ତାଙ୍କ ସହ ପ୍ରଚାରରେ ସାମିଲ ହୋଇଛନ୍ତି ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର, ପୁଷ୍ପେନ୍ଦ୍ର ସିଂଦେଓ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ଭଳି ନେତା।
ଡବଲ ଇଞ୍ଜିନ୍ ନାଁ ଧରୁଛନ୍ତି, ଡବଲ ଇଞ୍ଜିନ୍ର ଇଞ୍ଜିନ୍ ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇଗଲାଣି। କେନ୍ଦ୍ରର ଇଞ୍ଜିନ୍ ବି ଅଚଳ ହେଲାଣି ଆଉ ରାଜ୍ୟର ଇଞ୍ଜିନ୍ ବି ଅଚଳ ହେଲାଣି। ତୁମେ ଚାକିରିରେ ଲାଞ୍ଚ ନେଲ, 250 କୋଟି ଟଙ୍କା ଲାଞ୍ଚ କାରବାର। ଆଜି ଧାନରେ ତୁମେ ସାର ଦେଇପାରିଲନି, ଧାନ ବିକ୍ରି ଏପର୍ଯ୍ୟନ୍ତ ହେଇପାରିଲାନି, ମହିଳାମାନେ ଆଜି ନିର୍ଯାତିତା ହେଉଛନ୍ତି।
ନବୀନ ପଟ୍ଟନାୟକ କାଳିଆରେ ବିଜୁଳି, ପାଣି, ସଡ଼କରୁ ଆରମ୍ଭ କରିକିରି, ଶିକ୍ଷାରୁ ଆରମ୍ଭ କରିକିରି ପ୍ରତ୍ୟେକ
କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପ୍ରଚାରରେ ଦେଖିବାକୁ ମିଳିଛି ଭିନ୍ନତା। ଘାସିରାମ ଖରିଆର ରୋଡରେ କର୍ମୀଙ୍କ ସହ ମିଟିଂ କରୁଥିବା ବେଳେ ଭୋଟରଙ୍କ ହାତରୁ ମିଠା ଖାଇଛନ୍ତି। କିଛି ଭୋଟର ଓ କର୍ମୀ ଜଳଖିଆ ଖାଇବା ବେଳେ ଘାସିରାମ ପହଞ୍ଚି ତାଙ୍କଠାରୁ ବରା ମଧ୍ୟ ଖାଇଥିଲେ। ଏଥିସହିତ ବରିଷ୍ଠ ନାଗରିକଙ୍କ ସହ ମିଶି ଆଳାପ କରିବା ସହିତ ହାତ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଥିଲେ। ଘାସିରାମଙ୍କ ସହିତ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ସନ୍ତୋଷ ସିଂ ସାଲୁଜାଙ୍କୁ ଦେଖିବାକୁ ମିଳିଥିଲା କ୍ୟାମ୍ପେନ୍ରେ।
ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଲୋକଙ୍କର ସମସ୍ୟା ରହିଛି, ଟାଉନର ଲୋକମାନେ ସମସ୍ତ ମୋର ଜଡ଼ିତ ରହିଛି। ଅନେକ ଥର ମୁଇଁ ଚୁନାବ ନିର୍ବାଚନ ଲଢ଼ି ସାରିଛି। ଏଣୁକରି ଲୋକ ମୋତେ ଚାହୁଁଛି ପରିବର୍ତ୍ତନ। ଆଗ ପୂର୍ବ ଯାହା ଦେବା କଥା ସେମାନେ ବିଜେଡ଼ି ବାଲା ଦେଖିଲେଣି, ବିଜେପିକି ଦେଖିଲେଣି। ବର୍ତ୍ତମାନ ଚାହୁଁଛି ଆମର ନେତା ଘାସିରାମ ମାଝୀ ହେବା କଥା ବୋଲିକି ସମସ୍ତେ।
ଆଜି ପର୍ଯ୍ୟନ୍ତ ଘାସିରାମ ମାଝୀର ଯେତେ କାର୍ଯ୍ୟ ରହିଛି, ପୂର୍ବତନ ସେ ବ୍ଲକ ଚେୟାରମ୍ୟାନ୍ ରହିଛନ୍ତି, କେଉଁ ସମୟରେ ବି ତାଙ୍କର ଏଗେନଷ୍ଟ କରପସନର ଏଲିଗେସନ୍ ଆସିନାହିଁ। ଲୋକମାନଙ୍କର ପାଇଁ, ଗରିବ ଲୋକମାନଙ୍କର ପାଇଁ ସବୁବେଳେ ସେ କାର୍ଯ୍ୟରତ ଅଛନ୍ତି।
ତିନି ଦଳର ଜୋରଦାର କ୍ୟାମ୍ପେନ୍। ନୂଆପଡ଼ାରେ ବିଜୟୀ ହେବା ପାଇଁ ଜୟ, ସ୍ନେହାଙ୍ଗିନୀ ଓ ଘାସିରାମ ପୁରା ଦମ ଲଗାଇ ଦେଇଛନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ସୁରଦାସ ବାଗ, ବିଜୟ ସହିସ ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।